ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଆପଣ ୟୁଟ୍ୟୁବ୍ ଡାଟା ସର୍ଭର ସେଟିଂ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆମେ ଭିଡ଼ିଓ ଦେଖୁ ୟୁଟ୍ୟୁବରେ, ତ କ'ଣ ହୁଏ କି ଆମର ଯେଉଁ ଯେତେ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ଆସୁଛି ବହୁତ ସ୍ପିଡ଼ଲି ଆପଣଙ୍କର, ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତ କ'ଣ ହୁଏ କି ଆପଣଙ୍କର ୟୁଟ୍ୟୁବରେ ବହୁତ ସ୍ପିଡ଼ଲି ଆପଣଙ୍କର ଯେଉଁ ଡାଟା ଅଛି ବହୁତ ଜଲ୍ଦି ସରିଯାଉଛି। ତାହେଲେ ଏମିତି କିଛି ସେଟିଂ ଅଛି, ଯେଉଁ ସେଟିଂଟାକୁ ଆପଣ ଅଫ୍ କରିଦେବେ, ତାହେଲେ ଆପଣଙ୍କର ମୋବାଇଲ ଡାଟା ସେତିକି ଖର୍ଚ୍ଚ ହେବନି। ତ ଚାଲନ୍ତୁ ଜାଣିବା କେମିତି ସେଟିଂ କରାଯାଏ ଆଉ କ'ଣ କ'ଣ ସେ ଅପସନ୍ଟା ରହିଛି। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ଯେଉଁଟାକୁ ଆପଣମାନେ ସେଟିଂ କରିକି ଆପଣଙ୍କର ମୋବାଇଲ ଡାଟାକୁ ବଞ୍ଚେଇ ପାରିବେ। ଫ୍ରେଣ୍ଡ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଛୋଟା ଗୋଟେ ରିକ୍ୱେଷ୍ଟ, ଏ ଯାଏଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ କ'ଣ କରିବେ? ଫାଷ୍ଟ ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନଟାକୁ ଅନ୍ କରିନିଅନ୍ତୁ। ଯେମିତି ଆପଣ ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନଟାକୁ ଅନ୍ କରିନେବେ, ତ ଆପଣ ଡ୍ୟାସବୋର୍ଡ଼କୁ ପଳେଇ ଆସିବେ। ତ ଦେଖିପାରୁଥିବେ ଗୋଟେ ଲୋଗୋ ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଆସି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ସିମ୍ପଲି କ'ଣ କରିବେ? ଏ ସେଟିଂ ଅପସନ୍ ଆସିକି କ୍ଲିକ୍ କରନ୍ତୁ। ଯେମିତି ସେଟିଂ ଉପରେ କ୍ଲିକ୍ କରନ୍ତୁ, ଫାଷ୍ଟ ଟାଇମ୍ ଯେଉଁଟା ଲେଖା ଅଛି ଜେନେରାଲ୍, ତ ସିମ୍ପଲି ଆପଣ ଜେନେରାଲ୍ ଉପରେ କ୍ଲିକ୍ କରିବେ। ଜେନେରାଲ୍ ଉପରେ କ୍ଲିକ୍ କରିବା, ଦେଖିପାରୁଥିବେ ଏଠି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ। ୟାର ମାନେ କ'ଣ ଫ୍ରେଣ୍ଡ? ଦେଖନ୍ତୁ, ଆମେ ଯେତେବେଳେ ୟୁଟ୍ୟୁବ୍ ଆପ୍ଲିକେସନ୍ ଅନ୍ କରୁ, ତ କ'ଣ ହୁଏ କି ଅଟୋମେଟିକ୍ ଚାଲିବାରେ ଲାଗିଥାଏ। ଯେତେବେଳେ ଅଟୋମେଟିକ୍ ଚାଲିବ, ତ ମୋବାଇଲ୍ ଡାଟା 100% ସରିବ ନା। ତ ଆପଣ କ'ଣ କରିବେ? ଏଟାକୁ ଅଫ୍ ରଖିଦେବେ। ଯଦି ଆପଣଙ୍କ ପ୍ରଥମ ଯଦି ଅପସନ୍ ଅଛି, ତ ଆପଣ କ'ଣ କରିବେ? ଏଠି ଯଦି ଆପଣଙ୍କ ସିଲେକ୍ଟ ଅଛି, ତାହେଲେ ଆପଣ କ'ଣ କରିବେ? ଏଟାକୁ ଅଫ୍ କରିଦେବେ। ତ ଚାଲନ୍ତୁ ଅଫ୍ ଉପରେ କ୍ଲିକ୍ କରିଦେବା। ତାପରେ ନେକ୍ସଟ ଯେଉଁ ସେଟିଂ ଅଛି, ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିବେ, ଦେଖିପାରୁଥିବେ ଏଠି ଗୋଟେ ଭିଡ଼ିଓ କ୍ୱାଲିଟି ପରଫର୍ମାନ୍ସ ଅଛି, ସେଇଠି ଆସି କ୍ଲିକ୍ କରିବେ। ତାହେଲେ ଦେଖିପାରୁଥିବେ ଏଠି video quality on mobile network। Friend, ତ ଆପଣ କ'ଣ କରିବେ? ଯଦି ଆପଣଙ୍କର ଅଟୋ ରିକମେଣ୍ଡ ଉପରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି ଅଟୋ ରିକମେଣ୍ଡ ମାନେ କ'ଣ। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କୁ ୟୁଟ୍ୟୁବ୍ ଯେଉଁ ରିକମେଣ୍ଡ କରିବ, ଯେଉଁ ହିସାବରେ ଆପଣଙ୍କୁ ୟୁଟ୍ୟୁବ୍ ରିକମେଣ୍ଡ କରିବ, ସେଇ ହିସାବରେ ଆପଣ ସେ ଭିଡ଼ିଓଟାକୁ ଦେଖିପାରିବେ। ହେଇପାରେ କେତେବେଳେ ଆପଣଙ୍କୁ ଲୋ କ୍ୱାଲିଟିରେ ବି ଦେଖିବ, କେତେବେଳେ ହାଇ କ୍ୱାଲିଟିରେ ବି ଦେଖିବ। ଫ୍ରେଣ୍ଡ, ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ମୁଁ ନେଉଛି, ଆପଣଙ୍କ ପାଖରେ ଡାଟା ନାହିଁ ଆଉ ଆପଣଙ୍କୁ ହାଇ କ୍ୱାଲିଟିରେ ଦେଖିଦେବ, ତ ଆପଣଙ୍କ ଯେଉଁ ଡାଟା ଅଛି ବହୁତ ଜଲ୍ଦି ସରିଯିବ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଅଟୋ ରିକମେଣ୍ଡ ଉପରେ ଅଛି, ତାହେଲେ ଆପଣ କ'ଣ କରିବେ? ଡାଟା ସର୍ଭର ସେଟିଂ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଏଠି ଡାଟା ସର୍ଭର ସେଟିଂ ଉପରେ କ୍ଲିକ୍ କରିନେବା। ତାପରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ। ଯଦି ଆପଣ କାହାର ୱାଇଫାଇ ୟୁଜ୍ କରୁଥିବେ, ତାହେଲେ ଆପଣ ହିସାବରେ ରଖିପାରିବେ। ତ ଦେଖନ୍ତୁ, ଆପଣ ୱାଇଫାଇ କାହାର ବି ୟୁଜ୍ କରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଡାଟା ସର୍ଭର ସେଟିଂ ଉପରେ ରଖିଦେବେ। ତ ଚାଲନ୍ତୁ ଏଠି ଆମେ ଡାଟା ସର୍ଭର ସେଟିଂ ଉପରେ କ୍ଲିକ୍ କରିନେବା। ତାପରେ କ'ଣ କରିବେ? ବ୍ୟାକ୍ ପଳେଇ ଆସିବେ। ନେକ୍ସଟ ଯେଉଁ ସେଟିଂ ଅଛି, ସେଇଟା ହେଉଛି ଆପଣଙ୍କର ଡାଉନଲୋଡ଼। ତ ସିମ୍ପଲି ଆପଣ କ'ଣ କରିବେ? ଏ ଡାଉନଲୋଡ଼ ଉପରେ ଆସି କ୍ଲିକ୍ କରିବେ। ଯେମିତି ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ, ତା ଗୋଟେ ଅପସନ୍ ଅଛି ଯେଉଁଟାକି ତଳେ ଅଛି ଭିଡ଼ିଓ ଡାଉନଲୋଡ଼ କ୍ୱାଲିଟି। ତ ସିମ୍ପଲି ଆପଣ କ'ଣ କରିବେ? ଏ ଡାଉନଲୋଡ଼ କ୍ୱାଲିଟି ଉପରେ କ୍ଲିକ୍ କରିବେ। ଆଉ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ପାଞ୍ଚଟା ଅପସନ୍ ଅଛି। ଦେଖି ଏକ୍ଜାମ୍ପଲ୍ ନେଉଛି, ଯଦି ଆପଣ ଆପଣଙ୍କ ହିସାବରେ ଡାଉନଲୋଡ଼ କରିବେ, ଯେମିତିକି ଫୁଲ୍ HD ହିସାବରେ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଡାଟା ଅଛି ଆଉ ଆପଣ ଫାଷ୍ଟ ଅପସନ୍ ଚୁଜ୍ କରିଛନ୍ତି, ତ ଆପଣ ଆପଣଙ୍କ ହିସାବରେ ଡାଉନଲୋଡ଼ କରିପାରିବେ। ନେକ୍ସଟ ଯେଉଁ ଅପସନ୍ ଅଛି, ଆପଣଙ୍କ ପାଖରେ ଡାଟା ନାହିଁ ଆଉ ଆପଣ ଫୁଲ୍ HD ଉପରେ ସିଲେକ୍ଟ କରିଛନ୍ତି, ତ ଆପଣଙ୍କ ଡାଟା ଅଧାରୁ ଯାଉ ଯାଉ ସରିଯିବ। ତ ସେଥିପାଇଁ ଆପଣଙ୍କ ଯେଉଁ ଭିଡ଼ିଓ ହେଉ ବା ଯାହା ବି ହେଉ, ସେଇଟା ଆପଣଙ୍କର ଡାଉନଲୋଡ଼ ହୋଇପାରିବନି। ତ ଆପଣ କ'ଣ କରିବେ ଫ୍ରେଣ୍ଡ? ଏଠି ବହୁତ ଗୁଡ଼ା ଅପସନ୍ ଅଛି, ଫୁଲ୍ ଅଛି, ତାପରେ ହାଇ ଅଛି, ମିଡ଼ିୟମ୍, ଲୋ ଅଛି। ତ ସିମ୍ପଲି ଆପଣ କ'ଣ କରିବେ? ଫାଷ୍ଟ ଅପସନ୍ଟାକୁ ସିଲେକ୍ଟ କରି ରଖିଦେବେ। ତ ଏଠି ଆସି କ୍ଲିକ୍ କରିବା। ଯେମିତି ଏଠି ସିଲେକ୍ଟ କରିନେବେ, ତ ଆପଣଙ୍କ ଯେତେ ବି ସେଟିଂ ସବୁ ସରିଯାଇଛି। ତ ଫ୍ରେଣ୍ଡ, ଏମିତି ଆପଣ ଆପଣଙ୍କ ମୋବାଇଲ ଡାଟା ସର୍ଭର ସେଟିଂ କରିପାରିବେ। ଆପଣ ଯେତେ ବି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି ବା ଯେକୌଣସି ଭିଡ଼ିଓଟି ଡାଉନଲୋଡ଼ କରନ୍ତି, ଆପଣ ଆପଣଙ୍କ ହିସାବରେ ଡାଟାକୁ ବଞ୍ଚେଇ ପାରିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.